ଆସୁଛି କାଳବୈଶାଖୀ, ୫ ଦିନ ଯାଏଁ ଓଡ଼ିଶାରେ ହେବ ପ୍ରବଳ ବର୍ଷା। ତାତିରୁ ମିଳିବ ମୁକ୍ତି, ଶାନ୍ତି ପାଇବ ମଣିଷ ଜାତି ଓ ପଶୁପକ୍ଷୀ। ଆକାଶରୁ ସୂର୍ଯ୍ୟ ୫ ଦିନ ଛୁଟି ନେବେ, କଳାହାଣ୍ଡିଆ ମେଘ କରିବ ରାଜୁତି। କୁଆପଥର ମାଡ଼ ଓ ବଜ୍ରପାତ ସହ ହେବ ପ୍ରବଳ ବର୍ଷା। ହଁ ଦର୍ଶକ ବନ୍ଧୁ, ଏବେ ୫ ଦିନ ଯାଏଁ ଓଡ଼ିଶାରେ ବହିବ ଝଡ଼ ପବନ, ତେଣୁ ରୁହନ୍ତୁ ସାବଧାନ। ଖରାକୁ ପାଦରେ ଆଡ଼େଇ ୫ ଦିନ ଯାଏଁ ଓଡ଼ିଶାରେ ହେବ ପ୍ରବଳ ବର୍ଷା। ଓଡ଼ିଶା ଆଡ଼କୁ ମାଡ଼ି ଆସୁଛି କାଳବୈଶାଖୀ। ଏବେ ଗରମ ଆଉ ତାତିରୁ ଲୋକଙ୍କୁ ମିଳିବ ମୁକ୍ତି। ପରିବେଶ ଏବେ କିଛି ଦିନ ପାଇଁ ବଦଳିଯିବ ଆଉ ପାଗରେ ବିରାଟ ପରିବର୍ତ୍ତନ ଆସିବ। ତେଣୁ ଏହି ସବୁ ଜିଲ୍ଲାରେ କାଳବୈଶାଖୀ ସହ କୁଆପଥର ମାଡ଼ ଓ ପ୍ରବଳ ବର୍ଷା ନେଇ ସତର୍କତା ଜାରି କରାଯାଇଛି। ତତଲା ତେଲ କରେଇରେ ମାଛ ଛଣାଯିବା ପରି ଭାଜି ହୋଇ ପଡୁଥିଲେ ମଣିଷ। ଆକାଶରୁ ହେଉଥିଲା ନିଆଁର ବର୍ଷା, ଆଉ ଏବେ ନିଆଁକୁ କାଟି ଆକାଶରୁ ପାଣି ଝରିବ। ତେଣୁ ବର୍ଷା ଆଗମନର ସୂଚନା ପାଇବା ପରେ ସାରା ଓଡ଼ିଶାରେ ଲୋକମାନଙ୍କ ଭିତରେ ଟିକିଏ ଖୁସି ପ୍ରକାଶ ପାଇବ। ଆଉ ଆଗାମୀ ୫ ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ କାଳବୈଶାଖୀ ବର୍ଷା ଫଳରେ ଦିନରେ ଖରା ଯେଉଁ ତାତ ଦେଉଥିଲା, ସେଥିରୁ କିଛି ଆଶ୍ୱସ୍ତି ମିଳିପାରେ। ୩ରୁ ୫ ଡିଗ୍ରୀ ପର୍ଯ୍ୟନ୍ତ କମିପାରେ ଦିନର ତାପମାତ୍ରା। ଆଉ ଆସନ୍ତାକାଲିଠାରୁ ଗ୍ରୀଷ୍ମ ପ୍ରବାହ ସମ୍ଭାବନା ନଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ସେହିପରି ୭ ଏବଂ ୮ ତାରିଖରେ କାଳବୈଶାଖୀ ପ୍ରଭାବ ଅଧିକ ରହିବ। ଏଥିଲାଗି ୬ରୁ ୮ ତାରିଖ ମଧ୍ୟରେ ସମୁଦ୍ରକୁ ନ ଯିବା ଲାଗି ମତ୍ସ୍ୟଜୀବୀଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ୭ ତାରିଖରେ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ଭାରୀ ବର୍ଷା ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। କୁଆପଥର ମାଡ଼ ଓ ବଜ୍ରପାତ ସହ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। Bureau report, G7 Odia.